ଚାନ୍ଦବାଲି ଥାନା ଅଧୀନ ଭାଟପଡ଼ା ପଞ୍ଚାୟତ ଭଉଁରୀ ଗାଁରେ ବଧୂ ହତ୍ୟା ଅଭିଯୋଗ। ଚାନ୍ଦବାଲି ଥାନା ଅଧୀନ ମାଧପୁର ପଞ୍ଚାୟତ ବଡ଼ସିଂପୁର ଗାଁର ନାରାୟଣ ନାୟକଙ୍କ ଝିଅ ରୁକ୍ମଣୀ ନାୟକଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ୨୦୨୧ରେ ଭାଟପଡ଼ା ପଞ୍ଚାୟତ ଭଉଁରୀ ଗାଁର ଯୁଧିଷ୍ଠିର ନାୟକଙ୍କ ପୁଅ ସତ୍ୟବ୍ରତ ନାୟକଙ୍କୁ ପ୍ରେମ ବିବାହ କରିଥିଲେ ରୁକ୍ମିଣୀ। କିନ୍ତୁ ବିବାହର ମାସେ ନ ପୁରୁଣୁ ଅଧିକ ଯୌତୁକ ଦାବି କରି ସ୍ୱାମୀ, ଶାଶୁ ଓ ଦିଅର ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ସେପଟେ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହ ସୃଷ୍ଟି ହୋଇଥିଲା ସମ୍ପର୍କ। ଏମିତି ନିର୍ଯାତନା ସହି ଶ୍ୱଶୁର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ରୁକ୍ମିଣୀଙ୍କୁ ହତ୍ୟା କରିଛନ୍ତି ଶ୍ୱଶୁର ଘର ଲୋକେ ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର।
ବାହାଘରର ମାସ ପରେ ଶାରୀରିକ ଆଉ ମାନସିକ ନିର୍ଯାତନା ଆରମ୍ଭ କରିଦେଇଥିଲେ ଯୌତୁକ ପାଇଁ। ଅଧିକ ଆମାଉଣ୍ଟର ଆଣେ, ଆମେ ଯାହା ଜିନିଷ ଦେଲେ ବି ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ଆମେ ବହୁତ କିଛି ଜିନିଷ ଦେଇଛୁ, ଦାବି ଡିମାଣ୍ଡ ପଇସା ପତ୍ର ବି ଦେଇଥିଲୁ, ତାପରେ ବି ସେମାନେ ସନ୍ତୁଷ୍ଟ ନଥିଲେ। ଆଉ ଝିଅ ଆମର ଭଲ ପାଇକି ବି ବାହା ହେଇଥିଲା, ତା ସତ୍ତ୍ୱେ ବି ଆମେ ପଇସା ପତ୍ର ଦେଇଥିଲୁ ତାଙ୍କ ଦାବି ଡିମାଣ୍ଡ ସତ୍ତ୍ୱେ, କିନ୍ତୁ ଏମାନେ ମୋ ଭଉଣୀକୁ ମାରିଦେଇଛନ୍ତି।
କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରୁକ୍ମିଣୀଙ୍କ ଶ୍ୱଶୁର ଘର ଲୋକେ। ତେବେ ଏନେଇ ରୁକ୍ମିଣୀଙ୍କ ବାପଘର ପକ୍ଷରୁ ଚାନ୍ଦବାଲି ଥାନାରେ ହତ୍ୟା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିବ ବୋଲି ସୂଚନା ଦେଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।